ଫେବୃଆରୀ ମାସ 22 ତାରିଖ ରବିବାର ଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ପ୍ରତିଷ୍ଠିତ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ତରଫରୁ ରାଜକନିକା SD ହାଇସ୍କୁଲଠାରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବାକୁ ଯାଉଛି। 25ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଯୋଗ ଦେଇ ଆଳି, ରାଜକନିକା ତଥା ଚାନ୍ଦବାଲିର ଅଞ୍ଚଳବାସୀମାନଙ୍କ ପାଇଁ ସେବା ଯୋଗାଇ ଦେବେ। ସେଥିରେ ରକ୍ତ ପରୀକ୍ଷା ମଧ୍ୟ ମାଗଣା ହେବ, ତା ସହିତ ସମସ୍ତ ପ୍ରକାରର ଔଷଧ ସମ୍ପୂର୍ଣ୍ଣ ମାଗଣା ବିତରଣ କରାଯିବ। ଗ୍ରାମାଞ୍ଚଳରେ ସାଧାରଣ ଲୋକଟିଏ କିଭଳି ବିଭିନ୍ନ ରୋଗ ବିଷୟରେ ସଚେତନ ହେବ, ରୋଗର ନିରୂପଣ କରିବ, ତା ସହିତ ବିଶେଷଜ୍ଞମାନଙ୍କର ସେବା ପାଇବ, ସେ ଲକ୍ଷ୍ୟକୁ ନେଇ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଏକ ଆନ୍ଦୋଳନ ଆରମ୍ଭ କରିଛନ୍ତି, Health Empowerment in Rural Odisha ବା ରିଚିଂ ଦି ଅନରିଚ୍ଡ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କମାନଙ୍କ ଭିତରେ ସତର୍କତା ଅଭାବରୁ ଆମେ ପ୍ରତିଦିନ ଦେଖୁଛେ, ହଠାତ୍ କି ପଡ଼ିଶା ଘରେ କିଏ ହାର୍ଟ ଆଟାକ୍ରେ ମରିଯାଉଛି ତ କିଏ ବ୍ରେନ୍ ଷ୍ଟ୍ରୋକ୍ରେ ମରିଯାଉଛି, କିଏ କ୍ୟାନ୍ସରରେ ପୀଡ଼ିତ ହେଉଛି। ରୋଗର ମାତ୍ରା ବଢ଼ିଗଲେ ଗ୍ରାମାଞ୍ଚଳରୁ ସାଧାରଣ ରୋଗୀଟିଏ ଯାଇ ବିଶେଷଜ୍ଞମାନଙ୍କୁ ଦେଖାଏ, କିନ୍ତୁ ରୋଗର ଆରମ୍ଭରୁ କିଭଳି ଭାବେ ତାର ନିରୂପଣ ହୋଇପାରିବ, ସେଇଥିପାଇଁ କିମ୍ସ ହସ୍ପିଟାଲ ତରଫରୁ ବିଶେଷଜ୍ଞମାନେ ଗ୍ରାମାଞ୍ଚଳକୁ ଆସି ସେବା ଯୋଗାଇ ଦେବେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶାଳ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ନିମିତ୍ତ ସଚେତନ କରାଇବା।
Thank you.